ବଢ଼ିଲା ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ। ଜଷ୍ଟିସ୍ ମଦନ ମୋହନ ଦାସ କମିଶନଙ୍କ କାର୍ଯ୍ୟକାଳ ରାଜ୍ୟ ସରକାର 6 ମାସ ପାଇଁ ବୃଦ୍ଧି କରିଛନ୍ତି। ଅଗଷ୍ଟ 5 ତାରିଖରେ ତାଙ୍କ କାର୍ଯ୍ୟକାଳ ସରୁଥିଲା। ତେବେ ଆଉ 6 ମାସ ପାଇଁ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ଜଷ୍ଟିସ୍ ଦାସଙ୍କ ତତ୍ତ୍ୱାବଧାନରେ ଚିଟ୍ଫଣ୍ଡ ତଦନ୍ତ କମିଶନ ଗଠନ କରାଯାଇଛି। ଏହି କମିଶନ ଜମାକାରୀଙ୍କ ତାଲିକା ପ୍ରସ୍ତୁତ କରି ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଚିଟ୍ଫଣ୍ଡ ତଦନ୍ତ କମିଶନ 5ଟି ଅନ୍ତରୀଣ ରିପୋର୍ଟ ପ୍ରଦାନ କରିସାରିଛନ୍ତି। 2,18,354 କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ କମିଶନ ଚିହ୍ନଟ କରିସାରିଲେଣି। ତେବେ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ। ଏହା ଏକ ପ୍ରହେଳିକା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଏହା ଏକ ପ୍ରଶାସନିକ ପ୍ରକ୍ରିୟା। ଜମାକାରୀଙ୍କୁ କିପରି ଟଙ୍କା ଫେରସ୍ତ କରାଯିବ ସେ ନେଇ ସରକାର ତତ୍ପର ଅଛନ୍ତି। ଏଥିପାଇଁ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି।
ବିଜୁ ଜନତା ଦଳ ଚିଟିଫଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ। ତାକୁ ଚାପିଦେବା ପାଇଁ ସରକାରଙ୍କର ଇଏ ଏକ ପ୍ରୟାସ। କମିଶନରଙ୍କର ସମୟ ସୀମା ଟାଇମ୍ ଟୁ ଟାଇମ୍ ବଢ଼େଇ ଚାଲିଛନ୍ତି, କିନ୍ତୁ କାମ ହେଉଛି ଶୂନ।
ଚିଟଫଣ୍ଡ ବାବଦରେ ଏ ସରକାରଙ୍କର ସ୍ପଷ୍ଟତା କିଛି ନାହିଁ। ଲୋକଙ୍କର ପଇସାକୁ ଖାଇଲେ, ବିଧାନସଭାରେ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତିର କୌଣସି ମୂଲ୍ୟ କୌଣସି ଲୋକ ପାଇଲେ ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି, ଏ ଗରିବ ଲୋକଙ୍କର ହିତ ପାଇଁ ଏ ସରକାର ନୁହେଁ।
ଯେହେତୁ ଏ ପ୍ରକ୍ରିୟା ସମାପିତ ହେଇନାହିଁ ଏବଂ କ୍ଷୁଦ୍ର ଜମାକାରୀମାନଙ୍କ ଭିତରେ ଗୋଟେ ବିଶ୍ୱାସ ତିଆରି ହେଇଛି, ସେମାନଙ୍କୁ ଟଙ୍କା ଫେରାଇବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତେଣୁ ଏମ୍ ଦାସ କମିଶନଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରିବାର ଆବଶ୍ୟକତା ଥିଲା ଏବଂ ତାହା କରାଯାଇଛି।